Guys, welcome back to my channel. ସକାଳୁ ସକାଳୁ ରୋଷେଇବାସ ମୋର ପୁରା ସରିବା ଉପରେ। ବାହାରିଛୁ ଟିକେ ଆଜି ବାଲେଶ୍ୱର। 4 ଦିନ ହେଇଗଲାଣି, ମୋ ମାଉସୀ ହେଇସାରିଲାଣି ସାଙ୍ଗମାନେ, ମୋ ଭଉଣୀର ବି ପିଲାପିଲି ହେଇସାରିଲାଣି। ଦେଖିବାକୁ ଯିବି, ଦେଖିବାକୁ ଯିବି, ରହିଗଲି, କାହିଁକି ନା ପାଖି ତା ବାପାଙ୍କର ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା ଆଉ ଗାଡ଼ିଟା ସୋରୁମ୍ରେ ଥିଲା। ଆଉ କେମିତି କ'ଣ କରିବା କୁହନ୍ତୁ? ସ୍କୁଟିରେ ତ ମା, ଝିଅ, ପୁଅ ଯାଇ, ସରି, ପାଖି, ମୁଁ ଆଉ ତା ବାପା ଯାଇପାରିବାନି। ସେଇଥିପାଇଁ ଆମେ ପଳେଇବା, ଛୁଆଟାକୁ ନେବାନି ନା? ଆଉ ସେଇଥିପାଇଁ ରହିଥିଲୁ। ଗାଡ଼ିଟା ଆସୁ, ଯିବା। ଆଉ ମାଆଙ୍କ ପାଇଁ ଭାତ ତରକାରୀ ରାନ୍ଧି ବାଢ଼ି ଢାଙ୍କୁଡ଼ି ଦେଇଗଲି। ମା ତାଙ୍କର ଦ୍ୱିପହର ହେଲେ ଖାଇବେ। ଆଉ ମାଆଙ୍କୁ ବି ମୁଢ଼ି ଦେଇ ସାରିଲେଣି, ସିଏ ତାଙ୍କର ଖାଇବେ। ପାଖି ତା ବାପା କହିଲେ, ମୋର ଟିକେ ଓଟ୍ସ କରିଦିଅ, ମୋର ଟିକେ ଓଟ୍ସ କରିଦେଲେ ମୋର ଓଟ୍ସ ଖାଇକି ଯିବି। ହଉ, ଭଲ କଥା। ସକାଳୁ ସକାଳୁ ସମସ୍ତଙ୍କର ପେଟ ପୁରୁ, ପେଟ ପୁରିଲେ ମନ ଶାନ୍ତି, ମନ ଶାନ୍ତି ହେଲେ କଥା ଶାନ୍ତି, ସବୁ ଶାନ୍ତି। ସେଥିପାଇଁ ସମସ୍ତଙ୍କ ମନଟାକୁ ମୁଁ ସନ୍ତୁଷ୍ଟ କରିବା ପାଇଁ ପ୍ରାୟତଃ ଚେଷ୍ଟା କରେ। ମୋ ପାଇଁ ଟିକେ ମୁଁ ଜହ୍ନି ପୋଡ଼ିଛି, ବାଡ଼ିର ଜହ୍ନି ଆସିଥିଲା, ଦେଖେଇଥିଲି ଆପଣମାନଙ୍କୁ। ତାକୁ ଟିକେ ଦଳାଦଳି କରି ଖାଇଦେବି। ଆଉ ପାଖି ପାଇଁ ଟିକେ ଭେଣ୍ଡି ଆଳୁ ଭଜା ରଖିଛି, ସିଏ ଟିକେ ତାର ଖାଇବ। ମାଆଙ୍କ ପାଇଁ ରଖିଦେଲେ, ଏଟା ପାଖି ପାଇଁ। ଆମର ଖାଇବା ପିଇବା ହେଇଗଲା, ଚାଲନ୍ତୁ ଏବେ ବାହାରିବା।
ଶୁକେଇ ଦେ, ଭୁଲିଗନି, ଟିକେ ଶୁକେଇ ଦେ। ତୋ ଜୋତା ଏଠି କାଢ଼ିକି ରଖିଛି। ହେଇ। ଖରାର
ବଡ଼ ହଉଛୁ ଯେ ଶାଢ଼ୀଟା ମତେ ମୁଁ କେ ବାଟେ ଗଳେଇବି, କେ ବାଟେ ଫସେଇବି, ମୁଁ ନିଜେ ଜାଣି।
ଦେଖି ଦେଖି ଦେଖି, ଶାଢ଼ୀ ଦେଖି। ପଛକୁ ବୁଲୁଛୁ, ପଛକୁ ବୁଲିଲୁ। ହଁ, ହେଇ ଜାଣିଛୁ ନା ମାମା, ଖରାକୁ ଗଲା ବେଳକୁ ମୋବାଇଲ କହୁଛି ମୋତେ ବନ୍ଦ କରିଦିଅ, ବଡ଼ ଖରା।
ଆଜ୍ଞା, କାହିଁକି ଲୋ? ପେପର କିଛି କରି ଚା ଚା। ଜୟ ସନ୍ତୋଷ। ସିଏ କିଛି ବୁଝିବା ନାହିଁ, ଆଗେ ଭାଜର ଆଗେ ଯାଇକି ଠିଆ ହେଇଯା ଗେଟ୍ ପାଖରେ, ତାଙ୍କର କିଛି କାମ ନାହିଁ। ତ ବାପା ଯେଉଁ ଦିନ ବାହାରିବୁ ଗୋଟେ ଯେଉଁଠିକି ଯିବୁ, ସେଇ ଦିନ ବେଶୀ ଖରା। ଆଉ ହଉ ନ ହଉ, ଯେଦିନ ହଉଛୁ ନ ହଉଛୁ ନାହିଁ, କିନ୍ତୁ ଆମେ ଯେଦିନ ବାହାରୁଛୁ ସେଇଦିନ ବେଶୀ ଖରା। ପାଖି କେମିତି ଝାଳ ହେଇଛି ଦେଖ।
ଏଇଟା ନୂଆ।
ଯୋଉଠିକି ଯୋଉ ଦିନ ଆମେ ବାହାରିବା, ଏମିତିକି ଆମକୁ ହିଂସା ତାଡ଼ କରିବ ଇଏ ଖରା, ସେଇଦିନ ହିଁ ବେଶୀ ଗରମ, ବେଶୀ ଖରା।
କିଛି ଲଗେଇ ନାହିଁ। ଏଇଟା ନୂଆ ଲଗା ହେଇଛି, ବାପା ରଙ୍ଗ ଦେଇଛନ୍ତି ସେଇ।
ଓହୋ, କଥା ହବ ପରା କାହା ସହିତ, ଭଲ କଥା ହେଇଯା। ବାବା ବାବା, ଟିକେ ହେଇ ପବନ ଦେଲା ବାହାରେ, ମରିଗଲା ରକ ନାଗୁଛି, ମରିଗଲା ରକ, ଏତେ ଖରା ଗରମ। ମୁଁ ଧଳା ଷ୍ଟଲ୍ଟା ଆଣିଥିଲି, ପାଖି ପାଟି କଲା, କହିଲା କେରକ ଦେଖାଯାଉଛୁ, ଆ ସହିତ ଧଳା ଷ୍ଟଲ୍ ଭଲ ଲାଗିବ, ନେ ନା।
ଏଇ ଯାତ୍ରା ପାଖରେ ଦେଖାଯାଉଛି।
ଯାତ୍ରା ପାଟି ଆଜ୍ଞା। ପହଞ୍ଚିଗଲେ ଆମେ ଆସିକି। ବାବା ଲୋ ବାବା, ଆମର ଷ୍ଟାଣ୍ଡ ଫ୍ୟାନ୍ ଦେଲାଣି ତା ଜଇଁକି। ବାବା ଲୋ ଗରମ। ଆମର ଆମ୍ବ ହେଇଛି ବାପା, କେତେ କେତେ ଆମ୍ବ। ଏଟା ଗୋଟେ ଆମ୍ବ ଅଧ କିଲୋ ନା ଛୁଆ? ଅଧ କିଲୋ ହବ ଗୋଟେ ଆମ୍ବ। ଆଉ
ବଡ଼ ଦିଟା 700 800 ଭିତରେ ଅଛି।
କେଡ଼େ ବଡ଼ ବଡ଼ ଆମ୍ବ ହେଇଛି। ବୋଉ କିସ କରୁଛୁ ଅଛି? ପିଠା।
ଗରମ ସବୁ ନର୍ମାଲ।
ଝିଲିପି, ମୁଁ ମିଠା ଅଛି, ଖା ତୁ ବି ଖା, ବାପାକୁ ଦେ, ସମସ୍ତଙ୍କୁ ମିଠା କଦିଳ।
ପୁରା ଅରିଜିନାଲ ଓଡ଼ିଆ ଆଉ
ସେ ହେଲା ଆମର ଖାଇବା। କଦଳୀ ଦେନି ବୋଉ, କଦଳୀ ଦେନି। ଗୋଟେ ଗୋଟେ ତୁ ନେଇଯା। ନା ନା, ଗୋଟେ ଗୋଟେ ତୁ ଆଣ ତ। ତରକାରୀଟା ବଢ଼ିଆ ହେଇଛି।
ଆଇ କରିଛି।
ପାଖିର ଫରମାଇଶ, ମଟର ତରକାରୀ କରିଥିଲି ପିଲା, ମୁଁ ଖାଇନି।
ଆଇ ବଡ଼ି ପରେ ବି। ଯଦି ଅପସନାଲ ସାଂସ୍କ୍ରିଟ ଯଦି ଓଡ଼ିଆଟା ନାହିଁ।
ଏଇ ବାପା, ତୁ ମୁଁ ଆଇବା ପର୍ଯ୍ୟନ୍ତ ଝଗଡ଼ା ନାଗିବନି।
ଇଏ ସବୁ ବେଧାଡ଼ିର ଗୋଟେ ସରଳ ରେଖା।
ହଁ, ତମେ ଯା, ତମ ମା ଜନ୍ମ କରିଛି ପୁରା ଧାଡ଼ିର। ଆଉ ଜମା ମୋ ବୋଉ ସାର କଜିଆ କରିବନି। ସେଲୋ ଟପ୍ ଏଇ ତୁ ଯା ଯା, ମୋର ସେଲୋ ଟପ୍ ଦେଇଦେ।
ଦେଖି ମତେ କହନି କିଛି ଦେଖି।
ତୋର ବି ଜେଜରେ କଟିଯାଇଛି ନା। ହଉ, ଟାଟା, ବାବାଇ। ଏଇ ପାଖି ନ ପାଖିକି ଛାଡ଼ିଦେଲେ ଆମେ ଚାଲିଲେ।
ଆଇବ, ଖାଇଦେଇକି ପଳେଇଯିବା ତା ନାଇଛୁ କେବେ?
ଆଉ ତା ନାଇଛୁ କାଇଁ?
ନା ନା, ଆମେ ସନ୍ଧ୍ୟାବେଳେ ଯିବା।
ଆମର ତ ଏଇରକ କଥା।
ଆମେ କୋଉଠି ରହିବା?
ତୁ କିସ କରିବୁ କି? ଏତେ ସମୟ ଯିବୁ, ଛୁଆକୁ ଦେଖିବୁ, ପଳେଇବୁ।
ଚାଲିଲେ ଆମ ଭଉଣୀ ଛୁଆକୁ ଦେଖିବାକୁ।
ଚାଲ ମାଖିକି ଆଇବୁ ନା।
ମୁଁ ହେଇଗଲି ମାଉସୀ, ତୁ କିସ ଛୁଆ?
ଦିଦି।
ଦିଦି। ଇଏ ବି?
ଦିଦି, ଇଏ ବଡ଼ ଭଉଣୀ, ମୁଁ ସାନ ଭଉଣୀ।
ଆଚ୍ଛା, ହଉ। ଛୁଆ ଯା ଏବେ ପିଆଜ କାଟି କୁଟା ଦେ।
ସନ୍ଧ୍ୟା ସନ୍ଧ୍ୟା ବାহ, ମୋ ଚିହ୍ନ ରହିଛି।
ଏ ଗଲୁ, ଯା ପାଖି ଯା, ଇଏ କାକୁ ସାହାଯ୍ୟ କର, ଯା ରଖିଦେ କୁଚିନ। ଆମେ ଚାଲିଲେ ଆମର ପୁତୁରା ଛୁଆକୁ ଦେଖିବା କରିବାକୁ। ଏବେ ଖିଆ ପିଆ ହେଇଗଲା, ଆସିଲେ ପୁଣି ବୋଉ ଭାତ ରାନ୍ଧିକି ରଖିଥିବ, ଖାଇଦେଇକି ଚାଲିଲେ। ଘରୁ ବାହାରିଥିଲା କେତେ ଖରା, ଏବେ ଟିକେ କମିଛି। ଆସ ଯା। କିଏ ମୋ ଶାଢ଼ୀରେ ଲାଗିଛି କିଲୋ ଛୁଆ? ଦେଖ ନା। ଆଉ ଯେ ବଡ଼ ଗରମ କରୁଛୁ। ଏ ଶାଢ଼ୀଟା ମୁଁ ମନା କରୁଛୁ, ରାତିର ଯେ ଏଇଠି ପିନ୍ଧିକି ଯିବି ନା, ତୁ ଆଜି ପିନ୍ଧ, ନୂଆ ପିନ୍ଧ। ଯଦି ନୂଆ ପିନ୍ଧିବ, ନୂଆ ଦିଅ, ନୂଆ ଦିଅ।
ଏ ଲାଗିଛି।
ଆଁ?
ଦେଖିଆ ଇଏ ହେଇଛି। ହଁ ଲେ ମା, ଲାଗିଛି। ପୂଜା ଦିଦି
କଳା ଲାଗିଯାଇଛି। ଆଁ କରିବୁ ଏଠି କିଛି
କିସ କାମ କରିବା? ଯାହା କରିବୁ କରୁଛି। ଏଇ ଦେଖା ଦେଖା, ମୁଁ ଫଟୋଟା ଉଠେଇ ଦଉଛି, ଦେଖ।
ଏଇଠି କଲର, ଏଇଠି କଲର କରିଦେଇଛନ୍ତି, ମୋ ପଛରେ ଲାଗିଛି। ଦେଖା ନା, ମୋ ପଛରେ କେଇଠି ମୋ ଦେଖା।
ଫଟୋ ଉଠଉଛି।
ତୁ ଦେଖା।
କିଛି ଦେଖେଇନି।
ଦେଖା।
ଏଇଟା।
କଳା ନା?
ୟେସ୍।
ଗଗ କରି ପକେଇଛି। ହଁ, ଏଇଟା ମୋ ସେ ଶାଢ଼ୀ କାନଟା ଦେଇଦେମି ପଛର। ଚାଲ, ଗେଟ୍ଟା ଖୋଲ, ଗେଟ୍ଟା ଖୋଲ, ଏଇ ଭଉଣୀ, ଗେଟ୍ ଖୋଲ।
ଜ୍ୟାକେଟ ମେଲା କରିଦେ।
ଫାଇନାଲି ପହଞ୍ଚିଗଲୁ ଆସିକି ଆମେ ବାଲେଶ୍ୱର ଦୁର୍ଗା ନର୍ସିଂ ହୋମ୍ ପ୍ରାଇଭେଟରେ। ଭଉଣୀ ଏଇଠି ଅଛି। ଆଉ ବାଲେଶ୍ୱର ଆସିବି ଆଉ ବାପ ଘରକୁ ନ ଯିବି, ଏଟା କ'ଣ ହେବ? ଠାକୁର ଦେଖା, କଦଳୀ ବିକା, ଏମିତି ସବୁଦିନ ହୁଏ ମୋ ସହିତ। ଯେଉଁ କାମରେ ବି ଆସେ, ମୁଁ ଟିକେ ଘରକୁ ଯାଏ। ତ ଚାଲିଲୁ ଆମେ ଭଉଣୀ ଦେଖିବା ଅଭିମୁଖେ। ଭଉଣୀ ତ ଭଉଣୀ ଦେଖିବି, ତା ସହିତ ପିଲାକୁ ବି ଦେଖିବି। ଏଇଠି କହି ରଖିବି ଯେ ଆମର ପୁତ୍ରମଣି ହେଇଛନ୍ତି, ପୁତୁରା ମୋର ହେଇଛନ୍ତି। ଆଉ ମୁଁ ତ ଦେଖିକି ପ୍ରଥମରୁ ଭଉଣୀକୁ ସଦକ୍ଷାରେ କହିଥିଲି, ମୁଁ ତୋର ପୁଅଟିଏ ହେବ ଜଣାପଡ଼ୁଛି। ତ ତିନିତାଲା ଉପରେ ଥିଲା। ଆଉ ଆମେ ବସିଲା ବେଳକୁ ତା ଶାଶୁ ଥିଲେ, ମୋ ପିଇସା ଆସିଥିଲେ ଭାତ ଦେବାକୁ, ମାନେ ମୋ ପିଇସା ଯିଏ ସିଏ ଆସିଥିଲେ। ଆଉ ଆମର ଜୋଇଁ ଛୁଆ ଆସିଛନ୍ତି, ଚାଲ ଟିକେ ଜୋଇଁ ଛୁଆକୁ ଦେଖିବା। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ବହୁତ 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 ଏକ୍ସାଇଟେଡ଼୍ ଥିଲି। ପିଲାକୁ ଟିକେ ଫଟୋରେ ଦେଖିଥିଲି। ମୋ ବାପା ଆସିଥିଲେ, ଝିଆରୀଟା ବି ଆସିଥିଲା, ଫଟୋ ଉଠେଇକି ନେଇଥିଲେ। ଆଉ ଇଏ ହେଲେ ଶାଶୁ, ଆଉ ଇଏ ତ ମୋ ପିଇସା, ଆଉ ଇଏ ହେଲା ଆମର ଜୋଇଁ। ବାହାଘରର ପ୍ରଥମ ଥର, ବାହାଘର ପରେ ଦେଖନ୍ତୁ ଜୋଇଁକୁ। ଆଉ ଆମ ଭଉଣୀଟା ପୁରା ଦୁର୍ବଳ ହେଇଯାଇଥିଲା। ପିଲାଟା ଏମିତି ଶୋଇଛି। ମୁହଁ ଦେଖିବା ତ ଠିକ୍ ନୁହଁ ପ୍ରଥମ ଥର ପାଇଁ, ସେଥିପାଇଁ ମୁହଁ ଦେଖେଇନି, ଖାଲି କହିଦେଉଛି ଆମର ପୁତ୍ର ହେଇଛି।
ଛୁଆ ଆମର ଶୋଇଗଲାଣି। ହଁ, ସେଠି ଶୋଇଛି।
ନର୍ସ ପାଖରୁ ତାଙ୍କର ଡକ୍ଟର କତିରୁ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ସେମାନେ ପଇସା ରୋଜଗାର ମୁଁ ତ ଇଏ ସବୁ ବୁଝୁନି।
ହଁ, ଆଉ ମୁଁ ଟେକି ଦେଉଛି। କେମିତି ଅଛୁ କହ। ବାବା, କି କଷ୍ଟ! ସିଜରିଂ ହେଇଛି ଆମର ଟିକେ କମ୍ପ୍ଲିକେଟେଡ଼ ଥିଲା। ଆଉ ମାଉସୀ ଆମର ଏମିତି ଶାଶୁ କେଇଠି ବି ପାଇବେନି। ସବୁ ଶାଶୁ ଶ୍ୱଶୁର କହିବେ ଗଭର୍ଣ୍ଣମେଣ୍ଟକୁ ଚାଲ, କିନ୍ତୁ ଆମ ମାଉସୀ ଦୁର୍ଗା ନର୍ସିଂକୁ ନେଇକି ଆସିଛନ୍ତି। ଏବେ ହିଁ କହୁଥିଲେ, କହିଲେ ପଇସା ଛୁଆ ଯାଉ ପଛେ। କେତେ ନେବେ ମାଉସୀ ଏ ଭିତରେ? 2,500 ଟଙ୍କା?
50 ପାଖାପାଖି।
50 ପାଖାପାଖି ନେବେ।
ଇଏ କହୁଛୁ, ତମେ କହୁଛ ସେ ଭଲ ଅଛି, କଣ?
ହଁ।
ନର୍ମାଲ ଛୁଆ 7 ଦିନ।
ସେଇ ବା ମାଉସୀ ନେଇକି ଆସିଛନ୍ତି ପ୍ରାଇଭେଟକୁ, କହିଲେ ନା ତାଙ୍କୁ ବହୁ କଷ୍ଟ ପାଇବ, ହେଭି ପାୱାର ଔଷଧ।
ଆମକୁ ବି ହଇରାଣ।
ହଁ।
ସିଏ ଯେତେ ଦିନ ମେଡିକାଲ ଆମକୁ ହଇରାଣ। ତେଣୁ ଆମର ପଇସା ଟିକେ ଖର୍ଚ୍ଚ ହଉଛି, ଭଲରେ ପୁରା। ତଳେ ତ ଫାଙ୍କା ରହୁଥିଲା, ଆମେ ବିନା ଏସିର ଆମେ ନା ଏ ବିନା ଏସିର ଫେର ଗରମ ଫେର।
ଦୀର୍ଘ ଦେଢ଼ ଘଣ୍ଟା ରହିଲି ଭଉଣୀ ପାଖରେ, ତାପରେ ପଳେଇ ଆସିଲି। ମାନେ ତା'ର କଙ୍କାଳ ପାଖରେ କାଲୁଆ ଇଞ୍ଜେକ୍ସନ୍ଟେ ଦିଆହେଇଛି ନା ଅପରେସନ୍ ବେଳେ, ସିଜରିଂ ବେଳେ, ତ ଏତେ ଜୋର ପେନ୍ ହେଉଛି ତା କଙ୍କାଳ ଆଉ ତା ପିଠି। କହୁଥିଲା, ଦିଦି ଥାଉ, ଘଷାଘଷି କରନି ଲୋ, ମୁଁ ଟିକେ ଘଷି ଦିଏ। ଘଷି ସାରିଲା ପରେ କହୁଛି, ହଁ ଲୋ ଦିଦି, ଆରାମ ଲାଗୁଛି। ଯାହା ହଉ, କହୁଥିଲା ଦିଦି ରହିଯାଲୋ ଟିକେ, ଆଉ ଦିନ ସାରା ରହ, ରାତିରୁ ଆଜି ତୁ ରହ। ଗୋଟେ ଦିନ ମୋ ଦୁଇ ପିଇସି ରହିଥିଲେ, ଆଉ ମୋ ଖୁଡ଼ି ବି ରହୁଛି, ମୋ ପିଇସି ବି ଆସୁଛନ୍ତି ରାତିରେ। ତା ଶାଶୁ ତ ଚାକିରି କରୁଛନ୍ତି, ଦିନରେ ଆସିକି ପଳେଇ ଯାଉଛନ୍ତି, ଆଉ ଜୋଇଁଟା ରହୁଛନ୍ତି। ଏମିତି ଟାଇପ୍ର ମାନେ ଭାଗ ବାଣ୍ଟରା କରିକି ତାକୁ ଜଗା ଚାଲିଛି। ମୁଁ କହିଲି, ତୁ ତ ମୋ ଘରର ଅବସ୍ଥା ଦେଖୁଛୁ, ଆଉ କ'ଣ କରିବୁ? ନା, ସିଏ ବି ସତ କଥା। ତ ସେଠୁ ବାହାରି ସାରିଲା ପରେ ମୋ ବୋଉ ଦେଇଥିଲା ପଇସା, ମୋ ଝିଆରୀଟା ପାଇଁ ଗୋଟେ ନାକ ଫୁଲ, ନାକ ଚଣା ଆଣିଲି, ଛୋଟଟେ, ଯେମିତିକା କଲେଜ ଝିଅମାନେ ସବୁ ପିନ୍ଧୁଛନ୍ତି। ତ ସେଇଟା ନେଇ ନୁଆକି ଆସିକି ଲୁଗାପଟା ଚେଞ୍ଜ ଚାଞ୍ଜ କରିକି, କାହିଁକିନା ଆମେ ଛୁତିକା ଘରୁ ଆସିଲୁ, ଆଉ ତାକୁ ପିନ୍ଧଉଛି। ସେ କହୁଛି, ବାବାଲୋ କାଟୁଛି ଲୋ ଝିଅ। ଆଉ କଷ୍ଟ କରିବନି? ତା ଜୋଇଁ କହୁଛନ୍ତି, କଷ୍ଟ ନ କଲେ କେମିତି କ'ଣ ପିନ୍ଧିବୁ କହ ତ?
ହଁ।
ଭୁବନେଶ୍ୱର ବିମାନବନ୍ଦରରେ ଟେକଅଫ୍ରେ ରହିଛି ପ୍ରତିବନ୍ଧକ। ନିର୍ଦ୍ଦେଶକ ମନ୍ତ୍ରୀ ବଡ଼ ଗଛ ଥିବା ନେଇ କର୍ତ୍ତୃପକ୍ଷଙ୍କୁ ଜଣାଯାଇଛି। ସେପଟେ ଡିଜିସିଏର ନିର୍ଦ୍ଦେଶ ଅନୁସାରେ ଆସନ୍ତା 30ରେ ବିମାନବନ୍ଦରରେ
ନିଜେ ଭାଙ୍ଗି ଖାଇଲ।
ଏନଏଚପି, ଏୟାରଫୋର୍ସ, ଏନଡିଆରଏଫ, ଅନେକ ସଂସ୍ଥା ଚଳାଇଛନ୍ତି ଉଦ୍ଧାର 274।
ଦେଖନି ମାଛ ସିଆଡ଼ୁ ଦେଖ।
ଭାତ ମତେ ବେଶୀ
ଆସନ୍ତା 20ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ। ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅପରାହ୍ନ 3ଟାରେ ବିମାନବନ୍ଦରରେ ପହଞ୍ଚିବା ପରେ ଆୟୋଜିତ ହେବ ଭବ୍ୟ ତ୍ରିରଙ୍ଗା ଯାତ୍ରା। ପରେ ହେବ ବିଶାଳ ରୋଡ ଶୋ।
ସେଇ କଥାରେ କହିବି ମୋର ମୁଁ ନା ଟିପିକାଲ ଗାଉଁଲି ସ୍ତ୍ରୀ ଲୋକ, ଟିପିକାଲ। ଓହୋ, ତମେ ସବୁବେଳେ ଚଞ୍ଚେଇ ଟିପିକାଲ ଗାଉଁଲି।
କାମ ଜାଣେ ମୋର କାମ।
ମୋ ଝିଆରୀଟା ପରା, ଓ ଝିଅଟା ଏଇ ଦେଖେଇକିନା ଥୁଆ ହେଇଛି ଦୁର୍ଗା। ତମ ଭଉଣୀକି ଶିଖେଇ ନନା। ନନା ଚାଲ।
ମତେ ଟିକେ ଭଲ ଲାଗେ ଏରକମ ବଜେଇ ନାନୀ।
ଶଙ୍ଖ ମାର ମାର, ଭୁଲ ତୋତେ ଫୁଁ ଫୁଁ କରତେ କରତେ ହବ। ଶଙ୍କଟା ମାର ଥରେ ଦେଖିଆ।
ବାକି ଆଉ ତୁ କଣ୍ଟେଷ୍ଟ।
ନା, ପାଟି ତ ଶିଖିଛି ତୁ ମାରି।
ମା, ତମ ସେଇ ପ୍ଲାଷ୍ଟିକ।
ଖାଇବାଟା ବେଶୀ।
ଧଣିଆଟା ସରିଦେଲୁ ନା, ଆଜି ବେଶ ଭାତ ଦେଇଦେଲୁ। ଆଉ ରାତିରେ ଖାଇବୁ, ଶ୍ୱଶୁର ଘରୁ ଖାଇକି ଗଲା, ଆଉ ଖାଇବୁ। ମୋ ମୋବାଇଲ।
ଗାଡ଼ି ଟାଇମ୍ କାଟା କି ନେଉ?
ଏଇଟା। ଗେଟ୍ ଖୋଲ, ଗେଟ୍ ଖୋଲ।
ମୁଁ ଖାଲି ଛୁଆ ଘରୁ।
ଘରକୁ ଫେରୁଛନ୍ତି।
ବାପ ଘର ଖେଳ ସରିଗଲା। ଖାଲି ଧଣିଆ ଖାଇବୁ।
ଲାଗିଲା ଝିଅ ଭାଇ, ଯୁଦ୍ଧ ଲାଗିଲେ।
କଣ ଖାଲି ଗୋରୁ ପରା?
ଆଉ କିସ ରହିଗଲା ତମ?
କିସ ରହିଲା, ସବୁ ତ ସରିଗଲା।
ଭଲ ଲାଗୁଛି।
ମୋ ବାପଘର ଝିଅ ନା, ମୋର ଦିଟା ତିନିଟା ମଶା ଗୋଟେ ଯେତେ ଦିନ ବି କରିବେନି।
ବାପ ଘରକୁ ଝିଅମାନେ ଖାଲି ଆସନ୍ତି ନେଇତେ, ଖାଲି ନିଅ ଚାଲ, ନିଅ ଚାଲ, ନିଅ ଚାଲ। ବାପ ଘର ଖେଳ ଖତମ।
ବାକି ଉଠି ପାରିବି ନା ତାହେଲେ ଖାଇକି ତାହେଲେ କିଛି ଅସୁବିଧା ନାହିଁ। ମୋ ଦୋକାନ।
ପାଣି ବୋଟଲଟା ହଉଛି ରଖିଦିଅ ଇଆର, ପାଣି ବୋଟଲଟା ରଖିଦିଅ ଟିକିର।
ତ
ହଁ, ଏଇଟା ଦେ, ଏଇଟା ଦେ ଦେ।
ଏଇ ପ୍ରଭାଇକୁ କହିବୁ କାଲି ଚକୋଲେଟ୍ ନେଇକି ଆଇବ, ମୁଁ କିଛି ଜାଣିନି। ଚକୋଲେଟ୍ ହଁ ପୁରେଇଛୁ ନା?
ଏଇ, ବୋଉ କହୁଛି ଜୋଇଁ ମୋର କାର କରିକି ବାଇକ୍ ରହୁଛୁ, ଆଉ କାରଟା ଏଠି ରଖିବୁ କି ଏଇଠି?
ରହିବନି, ମୁଁ ତ କହୁଛୁ ତୁ ରହ, ମୁଁ ତ କହୁଛୁ ରହ, ସୀତା ରହିବନି।
ନା, ମୁଁ ରହିବିନି। ମୋ ଭାଇ ଆଇବ।
ମାନେ ସଞ୍ଜ ବାଜିଗଲା ପଛେ।
ମୋ ଭାଇ ଆଇବ, ମୋ ଭାଇ ବି ଆଇବ।
ତାଙ୍କର ତିନିତାଲା ତ ତାଙ୍କ ଲୁଗା ହଲୁଛୁ, ଆମର ତ କିଛି ହଲୁନି। ହଁ, ଆଉ ପତାକା ହଲୁଛି।
କୁନି ଆଣ୍ଟି।
ମୋର ଆଣ୍ଟିକି ଦେଖିନଥିଲି। ଆଣ୍ଟି ଆସି କେତେବେଳେ ପଳେଇଗଲେ? ହଉ ହଉ, ଆମେ ଆଣ୍ଟି ଆସିଛେ। ମୋ ବୋଉକୁ ହଇରାଣ କରିବୁନି, ତମେ ଯାହା କରୁଛ କର।
ହଇରାଣ।
କୁନି ଆଣ୍ଟି ତ ବୋଉର ସର୍ବସ୍ୱ ନଷ୍ଟ କରିଦେଲେ ସେଥିରେ।
ସର୍ବତ ପରେ ତାର ସର୍ବଟା ନେଇକିରି ମୋର ରୁମରୁ ରଖିଦେନି ଆଗା। ଫିନାଇଲଟାକୁ ପୁରା ଢାଳି ପକେଇଲା।
ତ ମୋବାଇଲ ନବନି କି?
ଓ, ଫିନାଇଲ ଢାଳିଦେଲା।
ହଁ, ମୋ କହିଲା ସେ ଗୋଟେ ଆହୁରି ଗୋଟେ କିସ କହିଲେ, ମୁଁ ଆଉ କିଛି କହିଲିନି, ସେ ଯାହା କହୁଛନ୍ତି।
କହିଲା କୁନି ମୋର ସବୁ ସର୍ବସ୍ୱ ନଷ୍ଟ କରିଦେଲା।
ଗୋଟେ ଅଢଙ୍ଗି ନା ଗୋଟେ କିସ ଗୋଟେ।
ସେ ପୁରା ମାଉସୀ ମା ମାଉସୀ କେତେ କଥା କହିବେ ନା।
ମୁଁ କହିଲି ଯାହା କହୁଛ କହିଯାଅ।
ନା, ମୁଁ ତାକୁ ରାଗେ, ଅଢଙ୍ଗା କାମ କଲାଣି ନା ଲୋକ, ଆସ୍ତେ ଆସ୍ତେ ପକେଇଦେଲା ଏ କାଟ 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 ଢାଳିଗଲା।
ମତେ କହିଲା ଟିକେ ଚିପି ଦେ, ମୋର ଚିପି ଦେନି ବାହାରିଲାନି, ଆଉ ଟିକେ ଜୋର ଦିଆ ଟିକେ ଚିପି ଦେନି, ଫଟି ବାହାରିଗଲା।
ଦେ ତାକୁ।
ହଉ, ମୋ ବୋଉକୁ ହଇରାଣ କରିବନି ମାଉସୀ, ଆଉ କିସ କରିବୁ, ସେ ରିଗଲା ଲାଗୁଛି ଏକଲା ବୁଢ଼ୀ ଲୋକ। ହଉ, ଟାଟା।
ମୋ ବୋଉ ତ ବୋଉ।
ବାବା, ଘର ପହଞ୍ଚିଲେ ଦେଖାବା।